ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ଏହା ଟିକେ ବହୁତ ଦିନ ଟିକେ ଗ୍ୟାପ୍ ରହିଗଲା, କାରଣ ମୋର ଟିକେ ଦେହ ଭଲ ନଥିଲା, ଦେହ ଟିକେ ଖରାପ ହେଇଯାଇଥିଲା, ଆଉ ଟିକେ ଏପଟେ ବ୍ୟସ୍ତତା ବି ରହିଯାଇଥିଲା, ରାତିରେ ସମୟ ବି ମିଳୁନଥିଲା। ତେଣୁ କିଛି ଦିନ ଟିକେ ଡେରି ହେଇଗଲା ନେକ୍ସଟ କାହାଣୀ କହିବା ପାଇଁ। ଏହା ପୂର୍ବରୁ ମୁଁ କହିଥିଲି ଜଗନ୍ନାଥ କେମିତି ନିଜେ ଯାଇକି ଥିଲେ, ଜଗନ୍ନାଥ ବଳ ଇଏ ଗୀତା ପଣ୍ଡା ଘରକୁ ବୋଝ ବୋହିକିରି ଭାର ନେଇକି ଯାଇଥିଲେ। କାରଣ ଯଦିଓ ଗୀତା ପଣ୍ଡା ତାଙ୍କ ସ୍ତ୍ରୀ ମାନେ ଗୀତାକୁ ଚିରି ପକାଇଥିଲେ ଲେଖନୀରେ, ତାଙ୍କ ଗାଲରେ ତାଙ୍କ ଜିଭରେ ତିନିଟା ଗାର ବି ପଡ଼ିଯାଇଥିଲା, ସେ କଥା ସିଏ ମୋତେ ଦେଖେଇଲେ। କିନ୍ତୁ ସେଇ କଷ୍ଟ ସତ୍ତ୍ୱେ ବି ଭକ୍ତକୁ ରକ୍ଷା କରିବା ପାଇଁ ଭକ୍ତ, କାରଣ ଭକ୍ତ ବୋଲି ଦେଇଯାଇଛି ସେଇ ଗୀତାର ତାଙ୍କରି କହିବା ବାକ୍ୟତକ ଯେ ଭଗବାନଙ୍କ ଉପରେ ଯଦି ଯିଏ ସମ୍ପୂର୍ଣ୍ଣ ଭରସା ରଖେ, ଭଗବାନ ତା'ର ସମସ୍ତ ଦୁଃଖ ଦୂର କରନ୍ତି, ତା'ର ସବୁ ଅଭାବ ପୂରଣ କରନ୍ତି ଏବଂ ତା'ର ସମସ୍ତ ତାର ଯାହା ଅଛି ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଭଗବାନଙ୍କର। ଭଗବାନ ତାଙ୍କର ରକ୍ଷା କରନ୍ତି ସବୁବେଳେ ସବୁ ଦୃଷ୍ଟିରୁ। ସେଇ ହିସାବରେ ଗୀତା ପଣ୍ଡା ଘରକୁ ମଧ୍ୟ ସେ ବୋଝ ବୋହିକି ଯାଇଥିଲେ। ଆଉ ଆଜି କହୁଛି, ଭଗବାନ ଦରକାର ପଡ଼ିଲେ ଭକ୍ତ ପାଇଁ ଯାଇକିରି ଗୀତ ମଧ୍ୟ ବୋଲୁଛନ୍ତି, ସେଇଟା ମଧ୍ୟ ସେଇ ଗୀତ ଗୋବିନ୍ଦ କଥାଟି ଏହିପରି। ଜୟଦେବ ତ ଗୀତ ଗୋବିନ୍ଦ ରଚନା କରି ଚାଲିଥାନ୍ତି। ଥରେ ତାଙ୍କର କାହିଁକି ମନକୁ ଆସିଲା ଯେ ମୁଁ ଯେଉଁ ଗୀତଟା ଲେଖୁଛି, ସେଇ ଗୀତଟାର ଲେଖା ଯଦି ଜଗନ୍ନାଥଙ୍କର ଯେଉଁ ବସ୍ତ୍ର ଦିଆହେଉଛି ବା ତାଙ୍କର ଯେଉଁ ଉତ୍ତରୀୟ ଦିଆହେଉଛି, ସେ ଉତ୍ତରୀୟରେ ଯଦି ଲେଖିକିରି ଦିଆ ଲେଖା ହେଇଯାଇ ପାରନ୍ତା, ଆଉ ସେଇଟା ବହୁତ ସୁନ୍ଦର ହୁଅନ୍ତା, ମୋତେ ବହୁତ ଶାନ୍ତି ଲାଗନ୍ତା, ଖୁସି ଲାଗନ୍ତା ଏବଂ ଜଗନ୍ନାଥ ମଧ୍ୟ ବହୁତ ଖୁସି ହୁଅନ୍ତେ। ସେଇ କଥା ଭାବିକିରି ସେ ଜଗନ୍ନାଥ ମାନେ ଯେଉଁ ଗୀତଗୋବିନ୍ଦ ତ କୃଷ୍ଣଙ୍କ ଉପରେ ସବୁ କୃଷ୍ଣଙ୍କର ଲୀଳା ଲେଖୁଥାନ୍ତି। ତେଣୁ ସେ ବିଷୟରେ କେମିତି କ'ଣ ହେବ ନ ହେବ, କେମିତି ବସ୍ତ୍ରରେ ଲେଖାଟା କେମିତି ବାହାରିବ, ସେ କଥା ଯାଇକି ସେ ପରାମର୍ଶ କରିବାକୁ ଚାହିଁଲେ। ତାଙ୍କ ସେଇ କେନ୍ଦୁଲି ଗାଁର କେତେଜଣ ବୁଣାକାର ଯେଉଁମାନେ ଲୁଗା ବୁଣନ୍ତି, ସେ ବୁଣାକାରମାନଙ୍କ ପାଖକୁ ଯାଇ ତାଙ୍କ ସହିତ ପରାମର୍ଶ କଲେ। ସେମାନେ କହିଲେ, ଏମିତି ମୁଁ ଯେଉଁ ଲେଖା କହିବି, ଗୀତ କଥା କହିବି, ଗୀତ ଗୋବିନ୍ଦର କଥା, ତାକୁ ତୁମେ ବସ୍ତ୍ରରେ ଫୁଟେଇ ପାରିବ, ଲେଖାଟାକୁ ଲେଖେଇ ପାରିବ? ସେମାନେ କହିଲେ, ହଁ, ଆମେ ଚେଷ୍ଟା କରିବୁ, ନିଶ୍ଚୟ ପାରିବୁ, କିନ୍ତୁ ତୁମକୁ ଆମର ଗୋଟେ ସର୍ତ୍ତ। କ'ଣ ନା, ତୁମେ ସେଇଠି ରହିକି ଗୀତ ବୋଲିବ, ଗୀତ ଗୋବିନ୍ଦ ବୋଲିବ, ଆଉ ସେଇ ବୋଲିବା ଭିତରେ ହିଁ ଆମେ ତୁମେ ବୋଲିବ, ଆମେ ତାକୁ ମନେ ରଖି ରଖିକିରି ସେଇ ଅନୁସାରେ ଆମ ବୁଣା ବାନ୍ଧ ଦେଇକିରି ତାକୁ ଆମର ସେଇଟାକୁ ଅକ୍ଷରତକ ସେଥିରେ ଲେଖେଇବୁ। ସେଇଠୁ ଇଏ ମଧ୍ୟ ଜୟଦେବ ମଧ୍ୟ ରାଜି ହେଇଗଲେ, କିଛି ଅସୁବିଧା ନାହିଁ ତାଙ୍କ ପାଇଁ। ତେଣୁ ସିଏ ଆସିକିରି ଆରମ୍ଭ କଲେ ଗୀତ ଗୋବିନ୍ଦର କେତୋଟି ଶ୍ଲୋକ ବୋଲିବା ପାଇଁ ସେ ବାଛିଲେ। ସେଇଆକୁ ସେ କହିଲେ ଯେମିତି ତାଙ୍କ ବସ୍ତ୍ରରେ ଲେଖା ବସ୍ତ୍ର ବୋଇଲେ ତାଙ୍କ କହିଲେ, ଆସ ଦେଖ, ପ୍ରଥମେ କେତୋଟି ଏଇ ଯେଉଁ ତାଙ୍କ ଯେଉଁ ଉତ୍ତରୀୟ ପଡ଼ୁଛି, ଦିଆହେଉଛି ଭେଟି, ସେ ଉତ୍ତରୀୟରେ ଲେଖିବା ଆରମ୍ଭ କରି ଗୋଟେ ମୁଣ୍ଡରେ ଲେଖିବ, ଆର ମୁଣ୍ଡରେ ଆର ପଦଟାଏ ଲେଖିବ। ସେଇଆ ହେଲା, ସେମାନଙ୍କୁ ତାଙ୍କୁ ବୁଝେଇ ଦେଇଥିଲେ, ସେମାନେ ସେଇଭଳି କଲେ। ଦିନେ ଗୋଟେ ଅତି ସୁନ୍ଦର ଭାବେ ତାଙ୍କର ମନେ ପଡ଼ିଲା, ସେ ଆସିଛନ୍ତି, ଆସିକିରି ତାଙ୍କୁ କହିଲେ, ବୋଲିଲେ ଯେ ମୁଁ ଯାହା ବୋଲୁଛି ତୁମେ ସେଇଆ ଲେଖ। ଏମାନେ କହିଲେ, ହଁ ଠିକ୍ ଅଛି, ତୁମେ ବୋଲ। ଏମାନେ ସବୁ ସଜବାଜ କଲେ, ଜିନିଷପତ୍ର ସବୁ ସଜାଡ଼ିଲେ, ତାଙ୍କ ସୂତା ବୁଣାକାର ଯେଉଁ ତନ୍ତ ଇଏ ସବୁ ସଜାଡ଼ିକି ବସିଲେ। ସେଠୁ ଇଏ ବୋଲିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ସେଇ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ବୋଲିଲା ବେଳକୁ ତାଙ୍କର ଧ୍ୟାନସ୍ଥ ଆସିଗଲା, ମାନେ ତାଙ୍କ ମନେ ଏତେ ଭକ୍ତିଭାବ ହେଇଗଲେ, ସେ ସେଇ କୃଷ୍ଣଙ୍କର ସେଇ ରୂପକୁ ଏମିତି ମନେ ପକାଇଲେ ଯେ ତା ପରବର୍ତ୍ତୀ ଆଉ ଗାଇବେ କ'ଣ, ସେ ସେତିକିରେ ଧ୍ୟାନସ୍ଥ ହେଇକିରି ସମାଧିସ୍ଥ ହେଇଗଲେ। ଏମାନେ ଏତିକି ମନେ ଖାଲି ସେଇଠୁ ୟାଙ୍କର ଯେତିକି ମନେ ଥିଲା ଚନ୍ଦନ ଚର୍ଚ୍ଚିତ ଏତିକି ଲେଖିଛନ୍ତି। ତାପରେ ଜଣେ କହୁଛି ନୀଳ, ଜଣେ କହୁଛି ନୀଳ, ଏମିତି ଭିତରେ ସିଏ ତ ଧ୍ୟାନସ୍ଥ ହେଇଯାଇଛନ୍ତି, କ'ଣ କରିବା, ତନ୍ତ ବନ୍ଦ କରି ରଖିଲେ। ତାପରେ ହଠାତ୍ ଦେଖିଲେ ଜଣେ ସାଧୁ ଆସି ପହଞ୍ଚିଗଲେ। ସାଧୁ କହିଲେ, ଦେଖ, ତୁମେମାନେ କାମ ବନ୍ଦ କରନି, ସିଏ ମୁଁ ଜାଣିଛି ତୁମ ସତ, ତୁମ କଥା ମୁଁ ଜାଣିଛି, ମୁଁ ହେଉଛି ତାର ବଡ଼ ଭାଇ, ଆଉ ତେଣୁ ମୁଁ ବୋଲିବି, ତୁମେ ଲେଖ। ଏ ତୁମେ ତାକୁ କେମିତି ବସ୍ତ୍ରରେ ଫୁଟେଇବ ତୁମେ ଚେଷ୍ଟା କର। ସେଠି କହିଲେ କ'ଣ ଅଛି ତୁମେ ଲେଖିଛ? ନା, ଆମେ ଖାଲି ଲେଖିଛୁ ଚନ୍ଦନ ଚର୍ଚ୍ଚିତ। ସେଠି ଠିକ୍ ଅଛି, ତା ଆଗକୁ ଲେଖ ନୀଳ କଳେବର। ସେ ଯେଉଁ ଗାମୁଛାର ଗୋଟେ ମୁଣ୍ଡରେ ଲେଖିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ତା ତଳ କହିଲେ ଲେଖ ପୀତ ବସନ ବନମାଳୀ। ସେଠି ତା ତଳ ବସନରେ ଲେଖିଲେ ସେମାନେ ସେଇ ପୀତ। ସମୟ ଲାଗୁଥାଏ, କାରଣ ତାର ଅକ୍ଷର ତାର ଯୁକ୍ତ ଅକ୍ଷର ପୁଣି ଆକାର ଉକାର ଏକାର ଏ ଯାହା ସବୁ ତାକୁ ମଧ୍ୟ ବସେଇବେ, ତା ଭିତରେ ସମୟ ଲାଗୁଥାଏ। ସେଇଠି ଯାହା ହଉ ସେମାନେ କୌଣସି ମତେ ଲେଖିଲେ ନୀଳ କଳେବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ। ଏହି ସମୟ ଯେମିତି ସେ କରି କମ୍ପ୍ଲିଟ୍ ହେଇ ଆସିଲା, ସାଧୁ ହଠାତ୍ ପଳେଇଲେ। ଏମାନେ ଦେଖିଲା ହଠାତ୍ କ'ଣ ସାଧୁ ପଳେଇଲେ, ମାନେ ହଠାତ୍ ଅନ୍ତର୍ଦ୍ଧାନ ହେଇଗଲେ, ଆଉ ଦେଖାଯାଉନାହାନ୍ତି। ଅଣେଇଲେ କୁଆଡ଼େ ଗଲେ ବୋଲି। ସେଇ ସମୟରେ ଦେଖିଲା ବେଳକୁ ୟାଙ୍କର ମଧ୍ୟ ଧ୍ୟାନ ଭଗ୍ନ ହେଇଗଲା। କାହାର? ଜୟଦେବଙ୍କର। ସେ ଯେଉଁ ସମାଧିତ ଅବସ୍ଥାରେ ଥିଲେ, ଧ୍ୟାନରେ ଥିଲେ, ସେ ଧ୍ୟାନ ଭଗ୍ନ ହେଇଗଲା। ସେ ଉଠି ଆସି କହିଲେ, ଆରେ କ'ଣ ହେଲା, ତୁମେ ଲେଖିଲ ନା ନାହିଁ? ନା ହଁ, ତୁମେ ତ ଧ୍ୟାନସ୍ଥ ହେଇଯାଇଥିଲ, ତୁମର ଆଉ ପାଟିରେ କିଛି ବାହାରୁ ନଥିଲା। ଆମେ ମଧ୍ୟ ତୁମକୁ ଆଉ ଡାକିବା ପାଇଁ ବା ସମାଧିସ୍ଥରୁ ଫେରାଇବା ପାଇଁ ଇଚ୍ଛା କଲୁ ନାହିଁ, କିନ୍ତୁ କିଛି ଅସୁବିଧା ହେଲାନି, କାରଣ ସଙ୍ଗେ ସାଙ୍ଗେ ତୁମ ବଡ଼ ଭାଇ ଆସି ପହଞ୍ଚେଇଥିଲେ। ଇଏ କହିଲେ, ମୋ ବଡ଼ ଭାଇ? ନା ହଁ, ସେ ତ କହିଲେ ସେ ତୁମର ବଡ଼ ଭାଇ, ଆଉ ଏଇ ଗୀତଗୋବିନ୍ଦ ତାଙ୍କୁ ଜଣାଅଛି, ସିଏ ତା ପଦ ପଦ ବୋଲିଲେ। ନା କ'ଣ ତୁମେ ଲେଖିଛ? ନା ଆମେ ଏପଟ ମୁଣ୍ଡରେ ଲେଖିଲୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ତଳ ଧାଡ଼ିରେ ଲେଖିଲୁ ପୀତ ବସନ ବନମାଳୀ। ଇ କାବା ହେଇଗଲେ। କହିଲେ, ଆରେ ଏଇ ପଦଟା କେବଳ ମୁଁ ଆଉ ମୋ ସ୍ତ୍ରୀ ପଦ୍ମାବତୀ, ୟାଙ୍କ ଛଡ଼ା ଆଉ ତ କେହି ଜାଣିନାହାନ୍ତି। ଏଇଟା ଆମେ କାଲି ରାତିରେ ହିଁ ଆମେ ୟାକୁ ମୁଁ ଲେଖିଛି। ସିଏ ତା ଉପରେ ନୃତ୍ୟ କରୁଥିଲେ ପଦ୍ମାବତୀ, ଆଉ ସେଇ ହିସାବରେ ଗଲେ ସେଇ ନୃତ୍ୟ ଆଉ ସେ ଜଗନ୍ନାଥଙ୍କ ବା କୃଷ୍ଣଙ୍କ ସେ ମୂର୍ତ୍ତି ମୋର ହଠାତ୍ ମୋ ମୁଣ୍ଡକୁ ଆସିଗଲା ଏବଂ ମୁଁ ସେଇ ମୂର୍ତ୍ତିକି ଦେଖିକିରି ଏତେ ଭାବ ବିହ୍ୱଳ ହେଇପଡ଼ିଲି ଯେ ମୁଁ ପୁରା ଧ୍ୟାନସ୍ଥ ହେଇ ସମାଧିସ୍ଥ ହେଇଗଲି। ହଁ, ସେ ଯାହା ହଉ, ଏ କୃଷ୍ଣ ନିଜେ ଆସିକିରି ମୋତେ ଏତକ ତୁମ ପାଇଁ ବୋଲି ଦେଇଗଲେ, ଆଉ ଯାହା ହଉ ସବୁ ଠିକ୍ ଅଛି। ସେ ବହୁତ ଖୁସି ହେଇଗଲେ। ଦେଖ ପିଲାମାନେ, ଦରକାର ପଡ଼ିଲେ ଯେମିତି ଯେ ଯଦି ସାଧୁ ଚରିତ୍ର ହେଇଥିବ ଏବଂ ନିଜର ଉପରେ ନିଷ୍ଠାପର ହେଇଥିବ, ନିଷ୍ଠାବାନ ହେଇଥିବ, ତାହେଲେ ଯଦି କୌଣସି ସମୟରେ ସେ କୌଣସି ଅବସ୍ଥାରେ ପଡ଼ିକିରି କୌଣସି କାମଟା କରିପାରିଲା ନାହିଁ, ତା କାମଟା ଭଗବାନ କରିଦିଅନ୍ତି। ତୁମେମାନେ କେତେବେଳେ ତ ଜାଣିଥିବ, ଆଗରୁ ବି ପଢ଼ିଥିବ, କ'ଣ ପିଟର ଗିଲିଗାନ ବୋଲି ଗୋଟେ ଥିଲା ଇଂରେଜମାନଙ୍କର, ଇଂଲଣ୍ଡରେ ଗୋଟିଏ କାହାଣୀ। ସେ ସାଧୁ ସମସ୍ତଙ୍କ ସେବା ଶୁଶ୍ରୂଷା କରନ୍ତି, ପିଟର ମାନେ ଫାଦର ଚର୍ଚ୍ଚର। ସିଏ କିନ୍ତୁ ଗୋଟେ ଥର ଜଣେ ଲୋକଟେ ଅତି ବ୍ୟସ୍ତ ହେଇଥିଲା, ମାନେ ଏକଦମ ପୁରା ବେମାର ପଡ଼ିଯାଇଥିଲା ବୃଦ୍ଧ ଲୋକଟିଏ। ସିଏ ଖବର ପଠାଇଥିଲା ଯେ ୟାର ନିହାତି ଯିବା କଥା। ସେମାନେ ଚାହିଁଲେ, କିନ୍ତୁ ସେ ଏତେ ଦୂର ରୋଗାଗ୍ରସ୍ତ ହେଇଥିଲେ ନିଜେ, ସେ କିନ୍ତୁ ଯାଇପାରିଲେନି। ତା ସତ୍ତ୍ୱେ ବି ତା ଶୋଇଗଲେ ଖାଇସାରିକିରି। ତାପରେ ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ଖୁବ୍ ସକାଳୁ ଭୋରୁ ଉଠିକି ଦୌଡ଼ିକି ଆସିଲେ। କଷ୍ଟେ ମଷ୍ଟେ ଆସି ପହଞ୍ଚି ପଚାରିଲେ, କ'ଣ ହେଲା କ'ଣ ନାହିଁ ସେ ପିଲାର, ସେ ଲୋକର? ସେ ଲୋକଟି କହିଲା, ତାଙ୍କ ପିଲାମାନେ କହିଲେ ଯେ ନାଇଁ, ଆପଣ କାଲି ଆସିକି ଠିକ୍ ଫେରିଗଲା ପରେ ପରେ ତାଙ୍କର ମୃତ୍ୟୁ ହେଇଗଲା। ଇଏ କହିଲେ, ମୁଁ ତ ଆସିନି, ତାହେଲେ କିଏ ଆସିଲେ? ନା ଗଡ଼୍, ଗଡ଼୍ ନିଜେ ଆସିଥିଲେ, ଏତକ କରିଦେଇଗଲେ ସମସ୍ତେ। ସେଇ ହେଉଛି ପିଟର ଗିଲିଗାନର କାହାଣୀ। ସେମିତି ଜଗନ୍ନାଥ ମଧ୍ୟ ଦେଖ, ତମେ କେବଳ ୟାଙ୍କୁ ଗୀତା ପଣ୍ଡାଙ୍କ ଘରେ ଯେ ଆଣିକି ଭାର ପହଞ୍ଚେଇଦେଲେ ତା ନୁହେଁ, ସେ ସୁଦାମାଙ୍କ ଘରେ ମଧ୍ୟ ଭାର ବୋହିକି ନେଇକି ଖାଦ୍ୟ ଜିନିଷ ପହଞ୍ଚେଇଥିଲେ। ଆଉ ତୁମେ ଜାଣିଥିବ ଯାଜପୁର ବନ୍ଧୁ ମହାନ୍ତି, ସେ ପିଲା ଛୁଆଙ୍କୁ ଧରିକି ଆସିଲେ। କ'ଣ ନା ବନ୍ଧୁ ଘର ଯିବା। ବନ୍ଧୁ ଘରେ ଆସି ପହଞ୍ଚିଲେ, କହିଲେ, ଆରେ ମୁଁ ଶୁଣିଛି ପୁରୀରେ କେହି ଉପାସ ରୁହନ୍ତିନି, ବନ୍ଧୁ ଘର ଆସିଛି, ବନ୍ଧୁ ମୋତେ ଡକେଇଲେ, ବନ୍ଧୁ ଘରେ ଆସିଲେ, ବନ୍ଧୁ ଘରେ ଆସି ମୁଁ ଉପାସ ରହିବି? ଜଗନ୍ନାଥ ସମ୍ଭାଳିବେ କେଉଁଠୁ? ତାଙ୍କ ବନ୍ଧୁ କହିଛନ୍ତି ନା, ବନ୍ଧୁ ଘରକୁ ଆସିଛନ୍ତି, ତାଙ୍କ ବନ୍ଧୁ ସିଏ, ତାଙ୍କ ଅତିଥି। ବାଧ୍ୟ ହେଇ ସୁନା ଥାଳିରେ ସବୁ ଅନ୍ନ, ଡାଲି ଆଉ ଯାହା ତାଙ୍କର ସବୁ ବ୍ୟଞ୍ଜନ ଇଏ ଥିଲା ଖଟା ସହିତ ସବୁ ଆଣିକିରି ଥାଳିରେ ତାଙ୍କୁ ଦେଇଗଲେ। ସେ ସମସ୍ତେ ନେଇକି ତାଙ୍କ ସ୍ତ୍ରୀ ପିଲା ସମସ୍ତେ ଖାଇ ପିଇକି ଆରାମରେ ଶୋଇଛନ୍ତି। ସକାଳୁ ରଜାଙ୍କ ଦୂତ ଆସି ବାନ୍ଧିଲା। ସେମିତି ଆଉ ଗୋଟିଏ ତାଙ୍କର ଗୋଟିଏ କାହାଣୀ ଅଛି। କେବଳ ସେ ଗୀତ ଲେଖିଛନ୍ତି ବା ବୋଝ ବୋହିଛନ୍ତି ବା ଖାଇବାକୁ ଦେଇଛନ୍ତି ସେତିକି ନୁହେଁ, ଗୀତ ଲେଖିଛନ୍ତି ମଧ୍ୟ।
ସେଇ ଜୟଦେବଙ୍କ ଇଏରେ ଜୟଦେବ ଗୀତଗୋବିନ୍ଦ ଲେଖି ଚାଲିଛନ୍ତି। କଥାଟା ହେଇଛି କ'ଣ ବିଷୟବସ୍ତୁ ନା, ରାଧା ଭୀଷଣ ଭାବେ ରାଗିଛନ୍ତି। କାରଣ ଗୋଟେ ଥର ସେ ରାଧାଙ୍କୁ କହିଥିଲେ ଆସିବେ ବୋଲି, ତାଙ୍କ ପାଖକୁ ଆସିନାହାନ୍ତି, ଯାଇକରି ଅନ୍ୟ ପାଖରେ ରହିଛନ୍ତି। ତାଙ୍କୁ କ'ଣ ତ ବୃନ୍ଦାବତୀ ନା କ'ଣ, ରାଧାଙ୍କର ଅନ୍ୟ ଜଣେ ଇଏ ସବୁ ସେତେବେଳେ ଯେଉଁ ସବୁ ଥିଲେ ଅନ୍ୟମାନେ, ତାଙ୍କ ଭିତରୁ ଅନ୍ୟ ଜଣଙ୍କ ଘରେ ରହିଥିଲେ। ସେ କଥା ଯେମିତି ସେ ଜାଣିପାରିଲେ ଯେ ସେ ମୋ ପାଖକୁ ନ ସେଠି ଭୀଷଣ ଭାବେ ରାଗିଛନ୍ତି। ତେଣୁ ଏ ରାଗିକିରି ଏମିତି କଲେ ଯେ ସେ କୃଷ୍ଣଙ୍କ ନାଁ ଧରିବିନି, କୃଷ୍ଣ କଳା ଜିନିଷ ମୁଁ କିଛି ଦେଖିବିନି। ଏମିତିକି ତାଙ୍କ ଘରେ ଗୋଟେ ଶାଢ଼ୀ ଥିଲା, ତାଙ୍କୁ ପଞ୍ଜୁରୀ ଖୋଲିକି ତା ଶାଢ଼ୀକି ଉଡ଼େଇ ଦେଲେ। କୃଷ୍ଣ ଜଣେ ବିଚରା କ'ଣ କରିବେ? ତେଣୁ ବ୍ୟତିବ୍ୟସ୍ତ ହେଇକିରି ଥରେ ଗଲେ ଗୋଟାଏ ମାଲିଆଣୀ ବେଶ ନେଇ, ମାନେ ଫୁଲମାଳ ନେଇକିରି, ଫୁଲମାଳ ନେଇଗଲେ। ଫୁଲମାଳ ନେଇକି ତାକୁ ବିକିବା, କ'ଣ ମାଲିଆଣୀ ଆସିଛି, ଆଉ ଫୁଲ ନିଅ, ରଖ, ପୂଜା କରିବ, ତୁମେ କାନ୍ଧରେ, ମୁଣ୍ଡରେ ଲଗେଇବ। କି ଫୁଲମାଳଟିଏ ତାଙ୍କୁ ଦେଲେ। ସେ ଫୁଲମାଳଟି ବହୁତ ଖୁସିରେ, ଏକଦମ ପୁରା ଧଳାର ଭଲ ବାସ୍ନା ଫୁଲ ଇଏ ସିଏ, ତାକୁ ଦେଖିକିରି ରାଧା ମଧ୍ୟ ବହୁତ ଖୁସି ହେଲେ। ଆରେ କଳା ଫୁଲ ନାହିଁ, ତାକୁ ପିନ୍ଧିଦେଲେ। କିନ୍ତୁ ଦେଖିଲେ ତଳେ ପଦକରେ ଲେଖା ହେଇଛି କୃଷ୍ଣ। ପୁଣି ରାଗିଗଲେ, ତାକୁ ସେ ମାଳ ଫାଳ ଛିଡ଼େଇ ଛିଡ଼େଇ ଫୋପାଡ଼ି ଦେଲେ। କୃଷ୍ଣଙ୍କୁ ଉଠି ଦୌଡ଼ିଲେ। ତାପରେ ପୁଣି କ'ଣ କରିବେ? ଆଉ ଥରେ ଗୋଟେ ଯାଇଥିଲେ ବାରିକାଣୀ ବେଶ ଧରିକିରି ଚାଲିଲେ। କ'ଣ ନା ମୁଁ ଅଳତା ପିନ୍ଧେଇ ଦେବି। ଅଳତା ପିନ୍ଧେଇ ଦେବା ପାଇଁକି ଯାଇକି ବସିଲେ, ତାଙ୍କ ପାଦରେ ଅଳତା ଲେଖିଲେ। କ'ଣ ନା ମୋ ଯେଉଁ ଆସେ ସେ ମୋ ଶାଶୁ, ଆଉ ମୁଁ ପ୍ରଥମ ଶାଶୁ ଦେହ ଖରାପ, ତେଣୁ ମୁଁ ଆସିଛି ଅଳତା ଲଗେଇ ଦେବା ପାଇଁ। ଏହା କହିକିରି ବସି ଅଳତା ଲଗେଇ ଦେବାକୁ ଚେଷ୍ଟା କଲେ। ଅଳତା ମୋ ହାତେ ଓଢ଼ଣା ପକେଇକିରି ଅଳତା ଲଗେଇଦେଲେ, ଏଣେ ପାଦ ଉପରେ ଲେଖିଦେଲେ କୃଷ୍ଣ। ସେମିତି ରାଧା ଗପରେ ବ୍ୟସ୍ତ ଥିଲେ। ଯେତେବେଳେ ତଳକୁ ଅନେଇ ଦେଲେ ପାଦକୁ, ସରିଗଲା ବୋଲିକିରି ଦେଖିଲା କୃଷ୍ଣ ଲେଖା ହେଇଛି। ତ ଗୋଡ଼େଇଲେ ସେ ବାରିକାଣିକି, ସିଏ କୃଷ୍ଣ ତାକୁ ଲୁଗାପଟା ଫୋପାଡ଼ିକିରି ଦୌଡ଼ିଛନ୍ତି, ତାଙ୍କ ପେଟରେ ଫୋପାଡ଼ିକିରି। ସେ କ'ଣ କରିବେ କ'ଣ କରିବେ କିଛି ହେଉନି। ଏଇସବୁ ଅବସ୍ଥାରେ ତା ସେଇ ବିଷୟଟାକୁ ଜୟଦେବ ଲେଖୁଥାନ୍ତି। ହେଲେ କ'ଣ କଲେ ରାଧା ପ୍ରୀତ ହେବେ, ତାଙ୍କ ମାନଭଞ୍ଜନ ହେବ। ଶେଷକୁ ଇଏ କିଛି ବୁଝିପାରିଲେନି। ସକାଳୁଠାରୁ ବସିକି ହେଉଛି, ପାଦ ସବୁ ଲେଖି ସାରିଲେଣି ଦେଢ଼ ଫାଳେ। ସେ ପଦଟା ମୋର ଥିଲା, ମୋର ବର୍ତ୍ତମାନ ମୋର ବିଲକୁଲ ମନେ ପଡ଼ୁନି, କିନ୍ତୁ ସେ ଯେତିକି ଲେଖିଥିଲେ ତାପରେ ତାକୁ କେମିତି ପଦଟା ପୂରଣ କରିବେ ସେ ଚିନ୍ତା କରିପାରୁନାହାନ୍ତି। କ'ଣ କଲେ ରାଧା ଖୁସି ହେବେ, ପାଦ ପୂରଣ ହେବ, ସେ ଶବ୍ଦ କ'ଣ? ଏମିତି ବ୍ୟସ୍ତ ହେଲା ପରେ ବହୁତ ସମୟ ଡେରି ହେଲା। ତାଙ୍କ ସ୍ତ୍ରୀ କହିଲା, ଆରେ ତୁମେ ଯା ଗାଧେଇ ଯାଅ, ତୁମେ ଆସି ଖାଇବ, ମୋତେ ଭୋକରେ ମୁଁ ମୋ ପେଟ ଆଉଟ ପାଉଟ ହେଲାଣି। ସେ କହିଲେ ହଁ ଠିକ୍ କଥା, ମୋ ଯୋଗୁଁ ସିଏ ଉପାସ ପଡ଼ିଛି। ସେଠି ଗଲେ ଗାଧେଇବା ପାଇଁ। ଗାଧେଇବାକୁ ଯାଇଛନ୍ତି, ତାପରେ ପାଣିରେ ଅଣ୍ଟାଏ ପାଣିରେ ଠିଆ ହେଇକି ଭାବୁଛନ୍ତି କ'ଣ ପାଦ ପୂରଣ କରିବେ। କିନ୍ତୁ ଦେଖିଲା ସେ ଠିକ୍ ଯାଇ ପୋଖରୀ ପହଞ୍ଚିକି ପରେ ଥିବେ କି ନାହିଁ, ଏହି ସମୟରେ ପୁଣି ଜୟଦେବଙ୍କ ବେଶ ଧରି ଆଉ ଜଣେ ଆସିଗଲେ କୃଷ୍ଣ। କ'ଣ ହେଲା? ନା ନାଇଁ ନାଇଁ, ମୋର ପଦଟା ମନେ ପଡ଼ିଗଲା ତ ପଦ ପୂରଣ କରିବା ପାଇଁ। ସ୍ତ୍ରୀ ଯେତେବେଳେ ହଠାତ୍ ପଚାରିଦେଲେ, କ'ଣ ସାଙ୍ଗେ ସାଙ୍ଗେ ଗଲ, ସାଙ୍ଗେ ସାଙ୍ଗେ ଆସିଲ? ନା ମୋ ପଦଟା ମନେ ପଡ଼ିଗଲା ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଖାଲି ଗଙ୍ଗା ସ୍ନାନ କରିଦେଇ ଖାଲି ପାଣି ଟିକେ ଛିଞ୍ଚି ପଡ଼ି ପଳେଇ ଆସିଲି। ଆଉ ମୁଁ ପାଦଟା ପୂରଣ କରି କହିକି ମୁଁ ମୋର ଆଗ ଯାଇକି ପଦଟା ପୂରଣ କରିଦିଏ, ନହେଲେ କାଳେ ଭୁଲିଯିବି। ଏହା କହି ସାଙ୍ଗେ ସାଙ୍ଗେ ଚାଲିଗଲେ। ଯାଇକିରି ବସିକିରି ସେ ତାଙ୍କ ଯେଉଁଠି ଗୀତଗୋବିନ୍ଦ ଲେଖନ୍ତି ଯେଉଁ ପୋଥିରେ, ସେ ପୋଥିରେ ପାଦ ପୂରଣ କଲେ। ପାଦ ପୂରଣ କଲେ କ'ଣ ନା ଦେହି ପଦ ପଲ୍ଲବ ମୁଦାରମ, ମୋତେ ତ ପାଦ ଦୁଇଟା ଦେଇଦେ, ମୁଁ ତ ପାଦ ଦୁଇଟା ଧରୁଛି, ଆଉ ରାଗ ଭୁଲିଯା। ତେଣୁ କୃଷ୍ଣଙ୍କ ପାଖରେ ମାନେ କେଉଁ ବିଦ୍ୟା ନ ଜଣା କିଛି ନାହିଁ। ଯେତେ ପ୍ରକାର ଦୁଷ୍ଟାମି ସବୁ ସିଏ କରିଛନ୍ତି, ସବୁ ତାଙ୍କର ଲୀଳା। ତେଣୁ ସେ ଜିନିଷଟା ଏକା ୟାଙ୍କ ମୁଣ୍ଡକୁ ପଶୁନଥିଲା ଯେ କିଛି କ'ଣ କରିବେ ବୋଲି। ତେଣୁ ସିଏ ଦରକାର ପଡ଼ିଲେ ଭକ୍ତର ଭକ୍ତିରେ ଏତେ ଭୋଳ, ଶେଷକୁ ଆସିକି ନିଜେ ମାନେ ଏ ଜୟଦେବଙ୍କର ଯେଉଁ ଗୀତଗୋବିନ୍ଦ ସେ ନିଜେ ଏ ଦ୍ୱିପଦ ଲେଖିଛନ୍ତି, ଦ୍ୱିପାଦ ଦୁଇ ଶବ୍ଦଟା ଶବ୍ଦ ଗୁଡ଼ିକ ଦେହି ପଦ ପଲ୍ଲବ ମୁଦାରମ, ଏ ଚାରିପଦ ଚାରିଟି ଶବ୍ଦ ସେ ନିଜେ ଲେଖିଛନ୍ତି। ସେ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ସେଇଟା ରହିଛି। ତେଣୁ ଭଗବାନ ଯାହା କହନ୍ତି ମୁଁ ଭକ୍ତର ଭଗବାନ, ଆଉ କାହାରି ନୁହେଁ, ସେ କେବଳ ସେଇ ଭକ୍ତର ହିଁ ଭଗବାନ। ଆଉ ଭକ୍ତର ରକ୍ଷା କରିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଭକ୍ତକୁ କେତେବେଳେ ସେ ନିରାଶ କରନ୍ତିନି, କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, କିନ୍ତୁ ସେଇଟା ତାଙ୍କର ଯେମିତି ସୁନାକୁ ପୋଡ଼ି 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 ତାର ସବୁ ବିଶୁଦ୍ଧ କରାଯାଏ, ସେମିତି ସବୁ କଷ୍ଟ ଦୁଃଖ ଭିତରେ ସେ ଭକ୍ତି ତାର ବିଶୁଦ୍ଧ ହୁଏ। ଶ୍ରଦ୍ଧା ଭକ୍ତି ତାର ଏକଦମ ବିଶୁଦ୍ଧ ପ୍ରେମ ଭକ୍ତି ହୁଏ ଭଗବାନଙ୍କ ପ୍ରତି। ସେଥିପାଇଁ ଦୁଃଖ କରିବନି, କଷ୍ଟ କରିବନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତୁମେ ଆଜି ଭାବୁଛ ଭଗବାନ ମୋତେ ଏମିତି କାହିଁ କଲେ, କ'ଣ କଲେ, ହୁଏତ କିଛି ଦିନ ପରେ ବା କିଛି ବର୍ଷ ପରେ ତୁମେ ନିଜେ ଅନୁଭବ କରିବ, ଆରେ ଭଗବାନ ଯାହା କରି ତ ଠିକ୍ ତ କରିଥିଲେ, ଯଦି ମୁଁ ଯାହା ଭାବୁଥିଲି ଏଇଆ ହେଇଥାନ୍ତା ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଭଗବାନ କେଡ଼େ ମହାନ, ସେ କେତେ ଦୂରଦ୍ରଷ୍ଟା, କେତେ ଦୂରରୁ ମାନେ ତୁମେ ଜାଣିଥିବ ତ, ପୁରାଣ ପଢ଼ୁଥିବ, ସତ୍ୟ ମାନେ ଦ୍ୱାପର ଯୁଗରେ କ'ଣ ହେବ ସେ ସତ୍ୟ ଯୁଗରେ ତା ନିର୍ଦ୍ଦିଷ୍ଟ ହେଇକି ରହିଛି। ଏମିତି କେତେ ଉଦାହରଣ ଅଛି, ତ ସବୁ ପରେ ବ୍ୟାଖ୍ୟା କରିବା ଅନ୍ୟ ଦେଖିକି, ସମୟ ଦେଖି। ଆଉ ଏଇ ମୋ କଥାଟି ମନେ ରଖିବ, ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା, ନିଷ୍ଠା, ଭକ୍ତି ରଖିବ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।